ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଖଇରଖମା ପଞ୍ଚାୟତରେ ଅଗ୍ନିବିପନ୍ନକୁ ସମବେଦନା ଜଣାଇବା ସହିତ ସହାୟତା ପ୍ରଦାନ କରିଥିଲେ। କ୍ଷତିଗ୍ରସ୍ତକୁ କମ୍ବଳ ଓ ଆର୍ଥିକ ସହାୟତା କରିଛନ୍ତି। ପ୍ରକାଶ ଥାଉକି, ଏହି ଗ୍ରାମର ବଡ଼ଦାଣ୍ଡ ସାହିରେ ଶନିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଘର ପୋଡ଼ିଯାଇଥିଲା। ତାଙ୍କ ସହ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ପଞ୍ଚାୟତ ବିଜେଡି ସଭାପତି ଦୁର୍ଯ୍ୟୋଧନ ଗୌଡ଼ଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅନ୍ତର୍ଗତ ମଥୁରା ଗୁଡ଼ିମାଳ ଗ୍ରାମର ନିରଞ୍ଜନ ନାହକଙ୍କ ମୃତ୍ୟୁ ହୋଇଛି। କଳମ୍ବ ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ କରୁଥିବା ନିରଞ୍ଜନ ନାହକ ଆଜି ସକାଳୁ ମାରଦା ମନ୍ଦିର ଛକ ନିକଟରେ ରହିଥିବା ବିଶ୍ରାମାଗାରରେ ପଡ଼ି ରହିଥିବା ବେଳେ ମୃତଦେହକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ମୃତ୍ୟୁର କାରଣ ସ୍ପଷ୍ଟ ଜଣାନପଡ଼ିଥିବା ବେଳେ ସେହି ଗ୍ରାମର ବନିତା ସେଠୀ ଗତକାଲି ରାତିରେ ଆସି ନିରଞ୍ଜନଙ୍କ ଘରେ ରହିଥିବା ବେଳେ ପ୍ରେମ ସମ୍ପର୍କକୁ ନେଇ ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ଗ୍ରାମବାସୀ। ଅନ୍ୟପଟେ ନିରଞ୍ଜନକୁ ବିଷ ଦେଇ ମାରିଦେଇଥିବା ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ମହିଳା ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଦୋକାନ ଘର ଭିତରେ ଯୁବକଙ୍କ ଆତ୍ମହତ୍ୟା। ତେବେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ମେନ୍ ରୋଡ ସ୍ଥିତ ବ୍ଲକ ଛକ ନିକଟରେ ମା ମହାମାୟୀ ଜେନେରାଲ ଷ୍ଟୋର ମଧ୍ୟରେ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ତେବେ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ପାଇଲିପଡ଼ା ଗ୍ରାମର ପୀତାମ୍ବର ସାହୁ। ବୟସ 28 ବର୍ଷ। ପୀତାମ୍ବର ସବୁବେଳେ ଦୋକାନ କାରବାର କରିସାରି ରାତ୍ରିରେ ଦୋକାନ ଘରେ ରୁହନ୍ତି। ପୀତାମ୍ବରଙ୍କ ବଡ଼ ଭାଇ ସକାଳୁ ସକାଳୁ ଆସି କବାଟକୁ ବାଡ଼େଇ ଡାକ ଦେବା ପରେ ପୀତାମ୍ବର ଦୋକାନ କବାଟ ଖୋଲି ନଥିଲେ, ଯାହାଫଳରେ ପୀତାମ୍ବରଙ୍କ ଭାଇ ଦୋକାନ ଘରର ପଛପଟ ରାସ୍ତା ବାଟ ଦେଇ ଦୋକାନ ଘରକୁ ପ୍ରବେଶ କରିଥିଲେ ଓ ସେଠାରେ ଦେଖିଥିଲେ ଯେ ପୀତାମ୍ବର ଦୋକାନ ଘର ଭିତରେ ଛାତର ହୁକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପୀତାମ୍ବରଙ୍କ ବଡ଼ ଭାଇ ଏସବୁ ଦେଖିବା ପରେ ବୁଗୁଡ଼ା ଥାନାରେ ଜଣାଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି ଏବଂ ବୁଗୁଡ଼ା ପୋଲିସ ଏହାର ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ତାଙ୍କ ସମ୍ପର୍କୀୟ ଭାଇ।
ଏ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ପୀତାମ୍ବର ସାହୁ।
କ'ଣ କିଛି ଅଶାନ୍ତି ଥିଲା କି?
ନା, କିଛି ଅସୁବିଧା ଘର ଭିତରେ କିଛି ଅସୁବିଧା।
ଯେଉଁ ମୃତ୍ୟୁବରଣ କରି ତାଙ୍କର କେଉଁ ଗାଁ?
ନିଜ ଗାଁ ହେଉଛି ପାଇପଡ଼ା।
ପାଇଲପଡ଼ା।
ବୁଗୁଡ଼ାରେ ଦୋକାନ କରନ୍ତି।
କେଉଁ ବ୍ଲକ?
ବୁଗୁଡ଼ା ବ୍ଲକ।
ପାଇଲପଡ଼ା।
ବେଲଣ୍ଡା ବ୍ଲକ।
ଆଚ୍ଛା, ମୃତ୍ୟୁବରଣ କଲେ ବୋଲି ଆପଣ କେମିତି ଜାଣିଲେ?
ସକାଳେ ଆସିଲି, କବାଟ ବାଡ଼େଇ ନ ଖୋଲିବାରୁ କବାଟ ବାରିପଟେ କବାଟ ଖୋଲିକି ଦେଖିଲା ବେଳକୁ ତାକୁ ସୁଇସାଇଡ଼ କରିଛନ୍ତି।
ସାର୍, ଆପଣ ପରିଚୟଟା?
ହଁ କେଟି।
ହଁ।
ସାର୍, ପୂର୍ବରୁ କ'ଣ ଅଶାନ୍ତି ଥିଲା କି?
ହଁ।
କେମିତି କ'ଣ ମୃତ୍ୟୁବରଣ କଲେ ବୋଲି ଆପଣ ଜାଣିଲେ?
ସକାଳୁ ଆସିଲା ପରେ ଦେଖିଲା ପରେ।
ସୁଧାକର ବଡ଼।
ମାନେ ଦୋକାନ ଖୋଲିଲା ପରେ କେହି ଫିଟେଇ ନଥିଲେ, ଯାହାଫଳରେ ଆପଣ ଜାଣିଛନ୍ତି ମୃତ୍ୟୁବରଣ କରିଛନ୍ତି।
ନା।
ହଁ।
କ'ଣ କହିଲ?